ନମସ୍କାର। ମୁଁ ଆପଣମାନଙ୍କ ନିକଟରେ ଆଜି ଗୋଟିଏ କ୍ଷୁଦ୍ର ଗଳ୍ପ ରଖୁଛି। ଗପଟି କିପରି ଲାଗିଲା ମୋତେ ଜଣେଇବେ। ଗପଟି ହେଲା ଯେ ବାପାଙ୍କ ଶିକ୍ଷା। ସାଧାରଣତଃ ବାପା ମା ମାନେ ଯାହା ଶିକ୍ଷା ଦିଅନ୍ତି, ପିଲାମାନେ ତାହା ଗ୍ରହଣ କରନ୍ତି। ତାଙ୍କ ପିଲାମାନଙ୍କ ଉପରେ ଆର ଗଭୀର ପ୍ରଭାବ ପଡ଼େ। ଏହିପରି ଜଣେ ବାପାଙ୍କ କଥା ମୁଁ କହୁଛି, ଯିଏକି ତାଙ୍କର ପୁଅ ଆଉ କେହି ନୁହନ୍ତି, ସେ ଭାରତର ଜଣେ ଶ୍ରେଷ୍ଠ ବୈଜ୍ଞାନିକ, ମିଜାଇଲ ମ୍ୟାନ୍ ବୋଲି ଆମେ ତାଙ୍କୁ କହୁ, ଡକ୍ଟର ଏପିଜେ ଅବଦୁଲ କାଲାମ, ଯିଏକି ଭାରତର ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ହୋଇଥିଲେ। ତାଙ୍କର ଜୀବନରୁ ଗୋଟିଏ କ୍ଷୁଦ୍ର ଗଳ୍ପଟିଏ ମୁଁ ଆପଣଙ୍କ ନିକଟରେ କହୁଛି, ସିଏ ତାଙ୍କ ବାପାଙ୍କ ନିକଟରୁ କ'ଣ ଶିକ୍ଷା ଲାଭ କରିଥିଲେ। ଥରେ କ'ଣ ହେଇଛି, ଯେତେବେଳେ ଏପିଜେ ଅବଦୁଲ କାଲାମ ଛୋଟ ପିଲା ଥାଆନ୍ତି, ବିଦ୍ୟାଳୟରେ ପାଠ ପଢ଼ୁଥାନ୍ତି, ରାମେଶ୍ୱରମ, ତାମିଲନାଡ଼ୁର ରାମେଶ୍ୱରମ ଠାରେ ତାଙ୍କ ଘର। ସେଠାରେ ସିଏ ଗୋଟେ ବିଦ୍ୟାଳୟରେ ପାଠ ପଢ଼ୁଥାନ୍ତି। ସେ ସମୟ ଗୋଟେ ଛୋଟ ବେଳର କଥା। ସେ ଘରେ ଆଗରୁ ଆମ ସମୟରେ ମଧ୍ୟ ଥିଲା, ଆମେ ଯେତେବେଳେ ଘରେ ପାଠ ପଢ଼ୁ, ବହୁତ ଜୋରରେ ପାଟି କରିକି ପାଠ ପଢ଼ୁ, ଚିତ୍କାର କରିକିରି ପାଠ ପଢ଼ୁ। ଏପିଜେ ଅବଦୁଲ କାଲାମ ମଧ୍ୟ ସେହିପରି ଜୋରରେ ପାଠ ପଢ଼ୁଥିଲେ। ଏ ସମୟରେ କ'ଣ ହେଇଛି, ଜଣେ ଭଦ୍ର ବ୍ୟକ୍ତି ଆସି ତାଙ୍କୁ ଗୋଟେ ଉପହାର ତାଙ୍କ ଘରେ ଦେବା ପାଇଁ ଆସିଛନ୍ତି। ସେ କବାଟ ଠକ୍ ଠକ୍ କରିଛନ୍ତି। ଏପିଜେ ଅବଦୁଲ କାଲାମ ସେଟା ଜୋରରେ ପାଠ ପଢ଼ୁଥିଲେ। ସେ ପାଠ ପଢ଼ା ଉପରେ ଏତେ ମଜି ଯାଇଥିଲେ, ସେ ଉପହାରଟି ସେଠାରେ ସେ ରଖିଦେଇକିରି ଅବଶ୍ୟ କହିଛନ୍ତି ଯେ ବାପା ଟିକେ ନମାଜ ପଢ଼ିବାକୁ ଯାଇଛନ୍ତି। ତାପରେ ସେ ଲୋକଟା ଯେଉଁ ଉପହାର ସେଠି ଗୋଟେ ଗିଫ୍ଟ ରଖିଦେଇକିରି ଚାଲି ଯାଇଛନ୍ତି, ଏକଥା ଆଉ ଏପିଜେ ଅବଦୁଲ କାଲାମ ପାଠ ପଢ଼ାରେ ଏପରି ମଜି ଯାଇଥିଲେ, ସେ ତାକୁ ଆଉ ଧ୍ୟାନ ଦେଇନାହାନ୍ତି। ଏ ସମୟରେ ନମାଜ ପାଠ ସାରି ଯେତେବେଳେ ତାଙ୍କ ବାପା ଫେରିଛନ୍ତି, ଦେଖିଛନ୍ତି ଦୁଆର ମୁହଁରେ ଗୋଟେ ବଡ଼ ଗିଫ୍ଟ ଥୁଆ ହେଇଛି। ଆରେ, ଏଇଟା କ'ଣ? ତାଙ୍କୁ ପଚାରିଲେ, ପୁଅକୁ ପଚାରିଲେ। ପୁଅ କହିଲେ, ନାଇଁ ନାଇଁ, ମୁଁ କିଛି କହିପାରିବିନି, ଜଣେ ଲୋକ କିଏ କିନ୍ତୁ ଆସିଥିଲେ, ଭଦ୍ର ଲୋକ, ଏଇଠି ଥୋଇ ଦେଇକି ପଳେଇଲେ। ସେତେବେଳକୁ ତାଙ୍କ ବାପାଙ୍କର ରାଗ ପୁରା ଏକଦମ ଗରମ ହେଇଯାଇଥିଲେ। କ'ଣ ହେଲା, ଗୋଟେ ଲୋକ ଆସିକିରି ଗୋଟେ ଗିଫ୍ଟ ଉପହାର ଏଠାରେ ରଖିଦେଇକିରି ଗଲେଣି, ତୁ ଏଠି ପାଠ ପଢୁଛୁ, ଏତିକି ଜାଣିପାରୁନୁ? ଏପରି ଦୁଇଟା ଶକ୍ତ ଚାପଡ଼ା ଦେଲେ, ଯାହାକି ସେ ପିଲା ତା ଜୀବନରେ କେବେ ଭୁଲି ନଥିଲେ। ଏବଂ ତାଙ୍କୁ ବୁଝେଇ ଦେଇଥିଲେ ତାଙ୍କ ବାପା ଯେ କେଉଁ ଲୋକ ପାଖରୁ କୌଣସି ପ୍ରକାର ଉପହାର ବା ଗିଫ୍ଟ ନେବା ଉଚିତ ନୁହେଁ, ଏଟା କୋରାନ ବିରୁଦ୍ଧ। କାହା ପାଖରୁ କୌଣସି ପ୍ରକାର ଉପହାର ନେବା ଅର୍ଥ ହେଉଛି ତାଙ୍କ ପ୍ରତି ତମର ଗୋଟିଏ ନୂତନ, ତା ପ୍ରତି ଗୋଟିଏ ତମର ଗୋଟିଏ ମନୋଭାବ ରହିବ, ତାଙ୍କ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ତମର ରହିବ, ଭୁଲ କାମ କରି ବସିବ। ତେଣୁ କାହାର ଉପହାର କେବେ ଗ୍ରହଣ କରିବ ନାହିଁ। ଯାହା ହଉ, ସେଇ କଥା ସେ ପିଲାଟି ଯେଉଁ ଅବଦୁଲ କାଲାମଙ୍କ କଥା କହୁଛି, ତାଙ୍କ ମନରେ ସବୁବେଳେ ତାକୁ ଗଭୀର ପ୍ରଭାବିତ କରିଥିଲା। ସେ ଯେତେବେଳେ ଭାରତର ରାଷ୍ଟ୍ରପତି ହେଇଥିଲେ, ଆପଣମାନେ ଜାଣନ୍ତି, ସେ କାହା ପାଖରୁ କୌଣସି ଉପହାର ନେଉନଥିଲେ। ଉପହାର ନେଇକି ଆସିବା ମାତ୍ରେ ତାଙ୍କ ବାପାଙ୍କ କଥା ସବୁବେଳେ ମନେ ପଡ଼ିଯାଏ ଏବଂ ତାଙ୍କ ଦେହ ଶୀତଳ ପଡ଼ିଯାଏ। ଏବଂ ଯଦି ବା କିଏ ଆଣନ୍ତି କୌଣସି ପ୍ରକାର ଉପହାର, ଆମେ ଜାଣିଛୁ ସିଏ ତାଙ୍କୁ ତାଙ୍କର ଯେତେବେଳେ ତାଙ୍କର 5 ବର୍ଷ ସମୟ ସୀମା, ରାଷ୍ଟ୍ରପତି ସମୟ ସୀମା ପୁରିଲା, ସେ ତାଙ୍କର ସମସ୍ତ ଯେତିକି ଉପହାର ପାଇଥିଲେ ତାହା ଭାରତ ସରକାରଙ୍କୁ ଦାନ କରିଦେଇକି ଯାଇଛନ୍ତି। ତେଣୁ ଏପରି ଜଣେ ମହାନ ବ୍ୟକ୍ତି ଏପିଜେ ଅବଦୁଲ କାଲାମ, ଯାହା ଯଦି ମଣିଷ ହେଇଥିଲେ ତାଙ୍କ ବାପାଙ୍କର ଯେଉଁ ପ୍ରଭାବ, ବାପାଙ୍କର ଯେଉଁ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଗୁଣ ତାଙ୍କ ପିଲା ଉପରେ ପଡ଼ିଥିଲା। ଇଏ ହେଉଛନ୍ତି ଡକ୍ଟର ଏପିଜେ ଅବଦୁଲ କାଲାମ। ସେ ବାପାଙ୍କ ପାଖରୁ ଯାହା ଶିକ୍ଷା ପାଇଥିଲେ, ତାହା ଜୀବନ ସାରା ସେ ତାକୁ ଅନୁକରଣ କରିଥିଲେ। ଗପଟି କିପରି ଲାଗିଲା ଆପଣମାନେ ମୋତେ ଜଣାଇବେ। ରହିଲି, ନମସ୍କାର।